9 ବର୍ଷର କୁନି ଝିଅ ଗୀତ ଗାଉଛି ଚମତ୍କାର। ପାଟନାଗଡ଼ ସରକାରୀ ବାଳିକା ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା କୁନି ଝିଅ ବର୍ଷାରାଣୀ ତ୍ରିପାଠୀ ଗୀତ ଗାଉଛନ୍ତି ଚମତ୍କାର। ତାଙ୍କ ସୁମଧୁର କଣ୍ଠର ଯାଦୁ ସମସ୍ତଙ୍କ ମନ ମୋହୁଛି। ଏ ବର୍ଷାରାଣୀଙ୍କ ଗୀତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଦେଶାତ୍ମବୋଧକ ଗୀତକୁ ବର୍ଷା ଯେମିତି ଗାଉଛନ୍ତି, ଯାହା ନ ଶୁଣିଲେ ବିଶ୍ୱାସ କରିହେବ ନାହିଁ। ଆଉ ଗୋଟିଏ ବଡ଼ କଥା ହେଲା, ଉଚ୍ଚକୋଟୀର ଗୀତ ଗାଇପାରୁଥିବା ବର୍ଷା କୌଣସି ସଙ୍ଗୀତ ଶିକ୍ଷା ନେଇନାହାନ୍ତି। ମୋବାଇଲ ପାଲଟିଛି ତାଙ୍କ ଗୁରୁ। ମୋବାଇଲରେ ଗୀତ ଶୁଣି ସେ ତାର ସଙ୍ଗୀତ ସାଧନା ଜାରି ରଖିଛି। ଫେସବୁକ୍ ଓ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଭାଇରାଲ ହେବାରେ ଲାଗିଛି ବର୍ଷାରାଣୀଙ୍କ କଣ୍ଠରୁ ଝରୁଥିବା ଲୋକ ସଙ୍ଗୀତ। ମୋବାଇଲ ପାଲଟିଛି ତାଙ୍କ ଗୁରୁ। ମୋବାଇଲରେ ଗୀତ ଶୁଣି ସେ ସଙ୍ଗୀତ ସାଧନା ଜାରି ରଖିଛନ୍ତି। ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଦେଶାତ୍ମବୋଧକ ଗୀତକୁ ବର୍ଷା ଯେମିତି ଗାଉଛନ୍ତି, ଯିଏ ନ ଶୁଣିବ ସେ ବିଶ୍ୱାସ କରିପାରିବ ନାହିଁ।
किसी और के नाम की मेहंदी हाथों में ना अपने भरना, किसी और के नाम की मेहंदी हाथों में ना अपने भरना, ठुकरा के मोहब्बत मेरी कभी किसी और से प्यार न करना, ठुकरा के मोहब्बत मेरी कभी किसी और से प्यार न करना, तुम तो शायद जी लो मेरे बिन, हो जी ना पाऊंगा मैं तेरे बिन।
ତେବେ ଆପଣ ଦେଖୁଥିଲେ କୁନି ଝିଅ ବର୍ଷାରାଣୀ ତ୍ରିପାଠୀ କିଭଳି ଭାବେ ଚମତ୍କାର ଗୀତ ଗାଉଛନ୍ତି, ଗୀତ ପରିବେଷଣ କରୁଛନ୍ତି। ସେ ବର୍ତ୍ତମାନ ସମୟରେ ସମ୍ବଲପୁର ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ବର୍ଷା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମର ତ ଆଗକୁ ଆପଣଙ୍କ ସହିତ ଅନେକ ମୁଁ କଥା ହେବି, କିନ୍ତୁ ପ୍ରଥମ ପ୍ରଶ୍ନ ରହିବ, ଏତେ କମ୍ ବୟସରୁ ଗୀତ ପ୍ରତି କାହିଁକି ଆକୃଷ୍ଟ ହେଲେ ଏବଂ ଏତେ ସୁନ୍ଦର ଗୀତ କିଭଳି ଗାଉଛନ୍ତି? ବର୍ଷା, ଶୁଣିପାରୁଛନ୍ତି? ବର୍ଷା, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣ ଏତେ କମ୍ ବୟସରୁ ବିନା ଗୁରୁରେ ଏଭଳି ଉଚ୍ଚ କୋଟିର ଗୀତ କିଭଳି ଗାଇପାରୁଛନ୍ତି ଏବଂ ଗୀତ ପ୍ରତି ଏତେ କମ୍ ବୟସରୁ କାହିଁକି ଆକୃଷ୍ଟ ହେଲେ? ହୁଏତ ବର୍ଷାଙ୍କ ସହିତ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନି। ଆଉ ଥରେ କହି ରଖୁଛୁ, 9 ବର୍ଷ ବୟସ ତାଙ୍କର, କିନ୍ତୁ ସେ ଗୀତ ଗାଉଛନ୍ତି ଅତି ଚମତ୍କାର ଭାବେ। ପାଟନାଗଡ଼ ସରକାରୀ ବାଳିକା ବିଦ୍ୟାଳୟରେ ସେ ପାଠ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀର ଛାତ୍ରୀ ବର୍ଷାରାଣୀ ତ୍ରିପାଠୀ। ତାଙ୍କ ସୁମଧୁର କଣ୍ଠର ଯାଦୁ ସମସ୍ତଙ୍କ ମନ ମୋହୁଛି। କିଛି ଦିନ ତଳେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ସେ ସବୁଥିରେ ଛାଇ ଯାଇଛନ୍ତି। ଲୋକଗୀତଠୁ ଆରମ୍ଭ କରି ଆଧୁନିକ ଗୀତ ସବୁଥିରେ ସେ ବେଶ ପାରଙ୍ଗମ। ତେବେ ପୁଣି ଥରେ ଯିବା ସମ୍ବଲପୁର ଷ୍ଟୁଡିଓକୁ, ସେଠାରେ ବର୍ଷାରାଣୀ ତ୍ରିପାଠୀ ରହିଛନ୍ତି। ତେବେ ବର୍ଷା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେତେ ଖୁସି ଲାଗୁଛି ଯେତେବେଳେ ଆପଣଙ୍କ ଗୀତ ସବୁଆଡ଼େ ଶୁଣିବାକୁ ମିଳୁଛି, ସମସ୍ତେ ଆପଣଙ୍କର ପ୍ରଶଂସା କରୁଛନ୍ତି, କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ଏଇଠିକି ଆସିକରି ମୁଁ ବଡ଼ ବଡ଼ ସିଙ୍ଗର ହେବାକୁ ଯାଉଛି।
ବଡ଼ ସିଙ୍ଗର ହେବାକୁ ଆଶା ରଖିଛନ୍ତି ଆଗକୁ?
ହଁ।
ତେବେ ଏତେ କମ୍ ବୟସରୁ ଆପଣ ଗୀତ ପ୍ରତି କାହିଁକି ଆକୃଷ୍ଟ ହେଲେ? ଅନ୍ୟାନ୍ୟ ଜିନିଷ ବି ରହିଛି, ତ ଗୀତ ପ୍ରତି ଆପଣଙ୍କର କାହିଁକି ଏତେ ଆକୃଷ୍ଟତା ବଢ଼ିଲା?
ମୋର ସଙ୍ଗୀତ ହେଲା ମୋ ଫେଭରାଇଟ୍।
ତ କେତେ ବର୍ଷ ବୟସରୁ ଆପଣ ଗୀତ ପ୍ରତି ଧ୍ୟାନ ଦେଲେଣି, ଗୀତ ଗାଉଛନ୍ତି କେତେ ବର୍ଷ ବୟସରୁ?
ପୁରା ପିଲାବେଳୁ ଗାଉଛି।
ତ ଆପଣ, ଆମେ ଯାହା ଶୁଣିଛୁ, ଆପଣ ବଢ଼ିଆ ସେ ଲୋକ ଗୀତ ବି ଗାଉଛନ୍ତି, ତା ସହିତ ଆଧୁନିକ ଗୀତ ବି ଗାଉଛନ୍ତି। ହିନ୍ଦୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, ସବୁ ଗୀତକୁ ଏତେ ଭଲ ଭାବେ କେମିତି ମନେ ରଖିପାରୁଛନ୍ତି? ଆଶ୍ଚର୍ଯ୍ୟ କଲା ଭଳି ଘଟଣା, କାରଣ ଆମେ ଏତେ ଗୀତକୁ ମନେ ରଖିପାରୁନୁ। ଯେହେତୁ ଆପଣ 9 ବର୍ଷର ରହିଛନ୍ତି ଏବଂ ସବୁ ଗୀତକୁ ଏତେ ମନେ ରଖିବା ବି ମୁସ୍କିଲ ହୋଇପଡ଼ୁଥିବ, ତ କେମିତି ମନେ ରଖନ୍ତି?
ମୋବାଇଲରୁ ଶୁଣିଦେଲେ ମୋର ମନେ ରହିଯାଏ।
ମୋବାଇଲ ଧରନ୍ତି ଘରେ କି ପାଟି କରନ୍ତିନି? କାରଣ ପାଠପଢ଼ା ସମୟରେ ଯେହେତୁ ଛୋଟ ପିଲାମାନେ ମୋବାଇଲ ଧରନ୍ତି, ଘର ଲୋକ ଗାଳି ଗୁଲଜ କରନ୍ତି, ଆମେ ମଧ୍ୟ ଦେଖିଛୁ। ଆପଣଙ୍କୁ ଘରେ କେହି କିଛି କୁହନ୍ତିନି ମୋବାଇଲ ଧରିଲା ବେଳେ?
ନାଇଁ, କାହିଁକି ନା ମୋ ଦାଦା ମୋତେ ଶିଖେଇ ଦିଏ। ମୋ ଦାଦା ମୋବାଇଲ ଧରିଥାଏ ଆଉ ମୁଁ ଗୀତ ଗାଏ।
ତେବେ ବର୍ଷା, ଆପଣଙ୍କ ସହିତ ଆଗକୁ ବି ଆମେ ଆଲୋଚନା କରିବା, କିନ୍ତୁ ଆପଣ କୋଉ ଗୀତ ଆପଣଙ୍କୁ ପସନ୍ଦ, ଆମ ଦର୍ଶକଙ୍କୁ ବି ଟିକେ ଗାଇକି ଶୁଣେଇଦେବେ?
ହଁ।
ତେବେ ଗାଆନ୍ତୁ, କୋଉ ଗୀତ ଆପଣଙ୍କୁ ପସନ୍ଦ, ଆପଣଙ୍କ ନିଜ ଇଚ୍ଛାରେ ଗାଆନ୍ତୁ।
କଲା କାହ୍ନୁ ବଇଁଶୀ ଧାରୀ ମୋ ନୀଳ ରତନ, ଧନ ମୋରେ ନୀଳ ରତନ, ତୋର ବିନା ଧନ ମାଲି ମୋর ନାଇଁ ବୁଝେ ମନ। କଲା କାହ୍ନୁ ବଇଁଶୀ ଧାରୀ ମୋ ନୀଳ ରତନ, ଧନ ମୋରେ ନୀଳ ରତନ, ତୋର ବିନା ଧନ ମାଲି ମୋ ନାଇଁ ବୁଝେ ମନ। ଝୁରୁଛେ ଯମୁନାର କୂଲ, ଝୁରୁଛେ କଦମ୍ବର ମୂଲ, ଝୁରୁଛେ ଯମୁନାର କୂଲ, ଝୁରୁଛେ କଦମ୍ବର ମୂଲ, ତୋର ବିନା ଛିନା ଲାଗେ ଏ କୁଞ୍ଜ ବନ, ତୋର ବିନା ଧନ ମାଲି ମୋ ନାଇଁ ବୁଝେ ମନ। କଲା କାହ୍ନୁ ବଇଁଶୀ ଧାରୀ ମୋ ନୀଳ ରତନ, ଧନ ମୋରେ ନୀଳ ରତନ, ତୋର ବିନା ଧନ ମାଲି ମୋ ନାଇଁ ବୁଝେ ମନ। ଦଇବ ଭଗାରୀ ହେଲା କାହ୍ନୁକେ ମୋর କିଏ ନେଲା ରେ ଚୁରେଇ ନେଲା, ତୁ ହିଁ ମୋর ଜୀବର ଜୀବନ, ତୁ ହିଁ ମୋর ପରାଣ ଧନ ରେ ପରାଣ ଧନ।
ନିହାତି ଭାବେ ବର୍ଷା, ଆପଣଙ୍କ ନିହାତି ଭାବେ ବର୍ଷା, ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ବର୍ଷା, ଯେଉଁଭଳି ଭାବେ ଆପଣ ଗୀତ ଗାଉଛନ୍ତି, ଶୁଣିଲେ ତ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି, କାରଣ ଏତେ କମ୍ ବୟସରେ ଆପଣ ଏତେ ବଢ଼ିଆ ଗୀତ ଗାଇପାରୁଛନ୍ତି ଏବଂ କିଭଳି ଭାବେ ମନେ ରଖୁଛନ୍ତି ତାହା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଗୋବର୍ଦ୍ଧନ ଧାରୀ କାନ୍ଦୁଛେ ରାଧିକା ଗୁରି, ହାୟରେ ଗୋବର୍ଦ୍ଧନ ଧାରୀ କାନ୍ଦୁଛେ ରାଧିକା ଗୁରି, କାହିଁ ଗଲୁ ବାପ ଧନ ମୋর ଫିରିଆ ନ ତୋର ବି।
ନିହାତି ଭାବେ ବହୁତ ବଢ଼ିଆ ଥିଲା ବର୍ଷା, ଆପଣଙ୍କର ଏଇ ଗୀତଟି ବହୁତ ବଢ଼ିଆ ଥିଲା। ଆମେ ଆଶା କରୁଛୁ ଆମ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସିଥିବ। ତେବେ ବର୍ଷା, ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ବିନା ଗୁରୁରେ ଆପଣ ଏତେ ବଢ଼ିଆ ଗୀତ ଗାଇପାରୁଛନ୍ତି, ଆଉ କେମିତି ଏହା ସମ୍ଭବ?
ମୋବାଇଲରୁ ମୁଁ ଶୁଣି ଶୁଣି ଶିଖେ, ମୋବାଇଲ ହିଁ ମୋର ଗୁରୁ।
ମୋବାଇଲ ହିଁ ଆପଣଙ୍କର ଗୁରୁ। ତ ଆପଣଙ୍କୁ କେବେ ଗୀତ ଗାଇବା ପାଇଁ କୋଉଠି ଚାନ୍ସ ମିଳିଛି କି? କୋଉଠି ଷ୍ଟେଜ ଶୋ ହଉ କିମ୍ବା କୌଣସି କାର୍ଯ୍ୟକ୍ରମ ହଉ, ଆପଣ ସେଠାରେ ଯାଇକି ଗୀତ ଗାଇଛନ୍ତି? ଆପଣଙ୍କୁ ସେ ଚାନ୍ସ ମିଳିଛି ଗାଇବା ପାଇଁ?
ହଁ।
ଆପଣ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି, ପାଠପଢ଼ା ସହିତ ଗୀତ ଗାଉଛନ୍ତି। ଗୀତରେ ମନ ରହିଲେ ପାଠପଢ଼ା ପ୍ରଭାବିତ ହୁଏ ବୋଲି ଗୋଟେ କୁହାଯାଏ, ତ ଆପଣ ସେମିତି କିଛି ଭାବୁଛନ୍ତି କି ଆପଣଙ୍କ ପାଠପଢ଼ାର କିଛି ହ୍ୟାମ୍ପର ହେଉଛି କି?
ନାଇଁ।
ସ୍କୁଲରେ କିଛି ଫଙ୍କସନ୍ ହେଲେ ଗୀତ ଗାଅ?
ହଁ।
ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ'ଣ କୁହନ୍ତି ଯେତେବେଳେ, ଆଉ ତମ ସହପାଠୀ ମାନେ ବି କ'ଣ କୁହନ୍ତି ଯେତେବେଳେ ତମେ ଏତେ ହାଇଲାଇଟ୍ ହେଇଗଲଣି, ଗୀତ ଗାଉଛ, ସୋସିଆଲ ମିଡ଼ିଆରେ ତମ ଗୀତ ଘୁରି ବୁଲୁଛି, ବିଭିନ୍ନ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ବିଶେଷ ଭାବେ ସୋସିଆଲ ମିଡ଼ିଆରେ ଆପଣ ପୁରା ଛାଇଗଲେଣି, ତ ସାଙ୍ଗସାଥି ମାନେ କ'ଣ କୁହନ୍ତି ଯେତେବେଳେ ଏ କଥା ଶୁଣନ୍ତି?
ମୋତେ ତ ଖାଲି ଗୀତ ଗାଅ ଗୀତ ଗାଅ ବୋଲି କୁହନ୍ତି, ଆଉ ଆମ ମ୍ୟାମ୍ ସାର୍ ସମସ୍ତେ ମୋତେ ପ୍ରିୟ କରନ୍ତି।
ତେବେ ବର୍ଷା, ଆପଣ ତ ଅନେକ ଗୀତ ଗାଉଛନ୍ତି, ଆପଣଙ୍କୁ ସବୁଠୁ କୋଉ ଗୀତ ଗାଇବାକୁ ଭଲ ଲାଗେ? ଆଲବମ୍ ଗୀତ ନା ଫିଲ୍ମ ଗୀତ, କ'ଣ ଗାଇବାକୁ ଭଲ ଲାଗେ? ଓଡ଼ିଆ ନା ହିନ୍ଦୀ, କ'ଣ ଏମିତି ଗାଆନ୍ତି ଆପଣ?
ମୋତେ ତ ବହୁତ ଭଜନ ଗାଇବାକୁ ଇଚ୍ଛା ଲାଗେ।
ଫିଲ୍ମ ଗୀତ ଗାଇବାକୁ ଇଚ୍ଛା ଲାଗେନି? ଆଧୁନିକ ଗୀତ ଗାଇବାକୁ ଇଚ୍ଛା ଲାଗେନି?
ସବୁ ଲାଗେ ଗାଇବାକୁ ଇଚ୍ଛା।
ତେବେ ଆଉ ଗୋଟେ ହିନ୍ଦୀ ଗୀତ ହେଇଯାଉ ବର୍ଷା।
ହଁ। किसी और की नाम की मेहंदी हाथों में न पहने भरना, किसी और की नाम की मेहंदी हाथों में न पहने भरना, ठुकरा के मोहब्बत मेरी कभी किसी और से प्यार न करना, ठुकरा के मोहब्बत मेरी कभी किसी और से प्यार न करना, तुम तो शायद जी लो मेरे बिन हो जी ना पाऊंगा मैं तेरे बिन, ले जाए जो तुम तो छीन कर, हो काश कभी जो है ना ऐसा दिन, तुम तो बिछड़ के और किसी का हो ना सकूंगा, तुम तो बिछड़ के और किसी का हो ना सकूंगा। हाँ ना ना छुड़ा कभी मुझसे जीना दुश्वार न करना, हाँ ना ना छुड़ा कभी मुझसे जीना दुश्वार न करना, ठुकरा के मोहब्बत मेरी कभी किसी और से प्यार न करना, ठुकरा के मोहब्बत मेरी कभी किसी और से प्यार न करना, किसी और की नाम की मेहंदी हाथों में ना पहने भरना, किसी और की नाम की मेहंदी हाथों में ना पहने भरना, ठुकरा के मोहब्बत मेरी कभी किसी और से प्यार न करना, ठुकरा के मोहब्बत मेरी कभी किसी और से प्यार न करना। ହ୍ୟାଲୋ।
ବହୁତ ବଢ଼ିଆ ଗାଇଲ ବର୍ଷା, ବହୁତ ବଢ଼ିଆ ଥିଲା ଆପଣଙ୍କର ଏଇ ଗୀତଟି। ତେବେ ବର୍ଷା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ବଡ଼ ହେଲେ ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ମୁଁ ବଡ଼ ସିଙ୍ଗର ହେବାକୁ ଚାହୁଁଛି।
ଖାଲି ସିଙ୍ଗର ହେବାକୁ ଇଚ୍ଛା ରଖିଛନ୍ତି, ତା ସହିତ ଆଉ କିଛି ଇଚ୍ଛା ନାହିଁ?
ଅଛି।
କ'ଣ ହେବାକୁ ଇଚ୍ଛା ଅଛି? ତେବେ ଛାଡ଼, ବର୍ଷାଙ୍କୁ ସିଙ୍ଗର ହେବାକୁ ଇଚ୍ଛା ଅଛି, କଣ୍ଠଶିଳ୍ପୀ ହେବାକୁ ଇଚ୍ଛା ରଖିଛନ୍ତି ବର୍ଷା। ତେବେ ବର୍ଷା, ଆପଣ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ଆମେ ଗୀତକୁ ଟିକେ ବାଦ ଦେଇକି ଯଦି ପାଠପଢ଼ା ଉପରକୁ ଆସିବା, ପାଠପଢ଼ାରେ ଆପଣଙ୍କୁ କେଉଁ ସବଜେକ୍ଟ ଅଧିକ ଭଲ ଲାଗେ ପଢ଼ିବା ପାଇଁ?
ଦୁଃଖୀ ଧନ ନୀଲମଣିରେ।
କେଉଁ ବିଷୟ ଅଧିକ ଭଲ ଲାଗେ ପଢ଼ିବା ପାଇଁ, ଯେମିତିକି ଗଣିତ ହଉ କିମ୍ବା ସାହିତ୍ୟ, ଇଂରାଜୀ, ଏମିତି କ'ଣ ଅଛି ଆପଣଙ୍କୁ ଭଲ ଲାଗେ ପାଠ ପଢ଼ିବା ପାଇଁ?
ସାହିତ୍ୟ ତ ନଈଗଲା ଆପେ ମଥା।
ତେବେ ବର୍ଷା, ଆପଣଙ୍କ ସ୍କୁଲ ସମୟରେ ତ ଆପଣ ମୋବାଇଲ ଦେଖିପାରୁନଥିବେ, କାରଣ ସ୍କୁଲରେ ଛୋଟ ପିଲାମାନଙ୍କୁ ଆଲାଉ ନଥାଏ ମୋବାଇଲ ଦେଖିବା ପାଇଁ। ତ ଘରେ ଆପଣ କେତେ ସମୟ ପାଠ ପଢ଼ାରେ ଦିଅନ୍ତି, କେତେ ସମୟ ଗୀତ ପାଇଁ ଦିଅନ୍ତି, ମୋବାଇଲ କେତେ ସମୟ ଦେଖନ୍ତି?
ସ୍କୁଲରୁ ଆସେ, ଟାସ୍କ ସାରିଦିଏ ଆଉ ଟାସ୍କ କରି ବି ଦିଏ, ଆଉ ମୁଁ ଗୀତ ଶିଖେ।
ସ୍କୁଲ ପାଠ ପଢ଼ା ସରିସାରିଲା ପରେ ଆପଣ ମୋବାଇଲ ଧରି ଗୀତ ଶିଖନ୍ତି। ଘରେ କେହି କିଛି କୁହନ୍ତିନି ଏତେ ସମୟ ମୋବାଇଲ ଧରନ୍ତି ଆପଣ?
ନାଇଁ, କାହିଁକି ନା ମୋ ଦାଦା ମୋତେ ମୋବାଇଲ ଧରିଥାଏ ଆଉ ତା ସୁରେ ସୁରେ ଗା ବୋଲିକି କହେ।
ଆପଣଙ୍କ ପରିବାରରେ ଆଉ କିଏ ଗୀତ ଗାଆନ୍ତି କି ଆପଣଙ୍କ ପରିକା?
ହଁ।
କିଏ ଗାଆନ୍ତି?
ମୋ ବଡ଼ ଦାଦା ବି ଗାଏ ଆଉ ମୋର ମା ବି କଣ୍ଠ ଅଛି।
ତେବେ ଆପଣ ମୋବାଇଲ, ଆପଣ କହୁଥିଲେ ମୋବାଇଲ ଆପଣଙ୍କର ଗୁରୁ, ଆପଣ ଯେ ଏପର୍ଯ୍ୟନ୍ତ ଆସିଛନ୍ତି କେବଳ ମୋବାଇଲ ହିଁ ଗୀତ ଶିଖିଛନ୍ତି, ଶୁଣିକି ଗୀତ ଗାଉଛନ୍ତି। ତ ଆଗକୁ ଗୁରୁ ଦରକାର କି ଆପଣଙ୍କୁ? ସଙ୍ଗୀତଜ୍ଞ ଦରକାର କି? କୋଉ ସଙ୍ଗୀତଜ୍ଞ ପାଖରେ ଆପଣ ଗୀତ ଗାଇବା ପାଇଁ ଇଚ୍ଛା ରଖିଛନ୍ତି?
ହଁ।
ମୁଁ କହିଲି ଆପଣଙ୍କୁ ଆଗକୁ କୌଣସି ସଙ୍ଗୀତ ଶିକ୍ଷକଙ୍କର ଆବଶ୍ୟକତା ରହିଛି କି? କୌଣସି ସଙ୍ଗୀତ ଗୁରୁଙ୍କଠୁ ଗୀତ ଶିଖିବା ପାଇଁ ଚାହୁଁଛନ୍ତି କି?
ହଁ, ଗୁରୁ ହୁଅନ୍ତା ବୋଇଲେ ତ ଆଉ ଟିକେ ମୁଁ ଆଗକୁ ଯାଇପାରନ୍ତି।
ତ କ'ଣ ଆପଣ ସରକାରଙ୍କୁ ଆମ କନକ ନ୍ୟୁଜ୍ ମାଧ୍ୟମରେ କିଛି ନିବେଦନ କରିବେ କି? ଆପଣଙ୍କୁ କୌଣସି ପ୍ରକାର ସହାୟତା ଦରକାର, ସେଥିପାଇଁ କ'ଣ ନିବେଦନ କରିବେ?
ମୁଁ କହିବି ଯେ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆଗକୁ ଯାଇପାରେ, ସେଇଥିପାଇଁ ସେମାନେ ମୋତେ ସାହାଯ୍ୟ କରନ୍ତୁ ବୋଲି ମୁଁ
ନିହାତି ଭାବେ ଆମେ ବି ଆଶା କରୁଛୁ ବର୍ଷା, ସରକାର ଆପଣଙ୍କର ଅନୁରୋଧ ଶୁଣନ୍ତୁ ଏବଂ ଆପଣଙ୍କୁ ଯଥା ସମ୍ଭବ ସହାୟତା ଯୋଗାଇ ଦିଅନ୍ତୁ। ତେବେ ବର୍ଷା, ଆପଣଙ୍କ ସହିତ ବହୁତ ସାରା ଆମେ ଆଲୋଚନା କଲୁ, କିନ୍ତୁ ଶେଷରେ ଆଉ ଗୋଟିଏ ଗୀତ ଆମ ଦର୍ଶକଙ୍କୁ ଶୁଣାଇ ଦିଅନ୍ତୁ।
ହଁ। ଏଇ ଯେ ମାଟି ମୋର ଜନମ ମାଟି, ଭୁଲି ନାଇଁ ନ ଭୁଲିବି ତାର ନାଟି। ଏହି ମାଟିରେ ଜନମିଥିଲେ ଗାନ୍ଧୀ ନେହେରୁ, ପୁଣି ସୁଭାଷ ଗୋପବନ୍ଧୁ ଏଇ ଦେଶରୁ। ଆତ୍ମବିଶ୍ୱାସ ବଳେ ସ୍ୱାଧୀନତା ଆଣିଲେ, ଆତ୍ମବିଶ୍ୱାସ ବଳେ ସ୍ୱାଧୀନତା ଆଣିଲେ, ବିଦେଶୀ ଶାସନ ଗଲାରେ ହଟି। ଏଇ ଯେ ମାଟି ମୋର ଜନମ।
ଭୁଲି ନାଇଁ ନ ଭୁଲିବି ତାର ନାଟି।
ବହୁତ ବଢ଼ିଆ ଥିଲା, ଏଇଟା ବି ବହୁତ ବଢ଼ିଆ ଥିଲା ବର୍ଷା। ଏବଂ ଶେଷରେ ମୁଁ ଏହା କହିବାକୁ ଚାହିଁବି, ଆମ କନକ ନ୍ୟୁଜ୍ ପରିବାର ପକ୍ଷରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବୁ। ଆପଣଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେଉ ଏବଂ ଆପଣ ଯାହା ଇଚ୍ଛା ରଖୁଛନ୍ତି ତାକୁ ହାସଲ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ଜଣେ ସଙ୍ଗୀତ, ଜଣେ ସିଙ୍ଗର ହେବା ପାଇଁ ଭବିଷ୍ୟତରେ, ଆପଣଙ୍କ ଇଚ୍ଛା ବି ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ବର୍ଷା, ଆପଣଙ୍କର ଆମକୁ ଯେଉଁ ବହୁମୂଲ୍ୟ ସମୟ ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।